ଶୁକ୍ରବାର ଦିନ ଚଳଚ୍ଚିତ୍ର ପୁଷ୍କରାକୁ ପୁରୀରେ ମିଳିଛି ଢେର ଦର୍ଶକୀୟ ଆଦୃତି। ଟାଉନହଲରେ ମାତ୍ର ଗୋଟିଏ ଦିନ ପାଇଁ ପ୍ରଦର୍ଶିତ ପୁଷ୍କରା ହାଉସଫୁଲ ପ୍ରଦର୍ଶିତ ହୋଇଛି। ଏପରିକି ବହୁ ଦର୍ଶକ ଟିକେଟ ନ ପାଇ ନିରାଶ ହୋଇଛନ୍ତି। ଚଳଚ୍ଚିତ୍ର ଦେଖିବା ପାଇଁ ଟାଉନହଲରେ ଟିକେଟ ପାଇଁ ଧାଡ଼ି ବାନ୍ଧି ଦର୍ଶକ ଛିଡ଼ା ହେବାର ଦୃଶ୍ୟ, ଏପରିକି ହଲରେ ତଳେ ବସି ଦର୍ଶକ ସିନେମା ଦେଖିବାର ଦୃଶ୍ୟ ପୁରୀରେ ସିନେମା ହଲର ଆବଶ୍ୟକତାକୁ ପ୍ରମାଣିତ କରିଛି। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ଶଙ୍କର ତ୍ରିପାଠୀଙ୍କ ମୌଳିକ ଓଡ଼ିଆ ଉପନ୍ୟାସ ନାଦବିନ୍ଦୁର କଥାବସ୍ତୁକୁ ନେଇ ନିର୍ମିତ ପୁଷ୍କରାରେ ନାୟକ ସବ୍ୟସାଚୀ ମିଶ୍ର ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଜଣେ ପ୍ରେମିକ ପୁଷ୍କରା ଭାବେ ତାଙ୍କ ଅଭିନୟ ମନ କିଣିଛି। ଅଭିନେତ୍ରୀ ସୁପ୍ରିୟା ନାୟକ, ଅଶ୍ରୁମୋଚନ, ପିଣ୍ଟୁ ନନ୍ଦ ଓ ଜୟପ୍ରକାଶ ଦାସଙ୍କ ଦମଦାର ଅଭିନୟକୁ ଦର୍ଶକ ଖୁବ୍ ପ୍ରଶଂସା କରିଛନ୍ତି। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶନାରେ ନିର୍ମିତ ପୁଷ୍କରା 5ଟି ଶୋରେ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ପୁଷ୍କରାର ମୁଖ୍ୟ ଅଭିନେତା ସବ୍ୟସାଚୀ ମିଶ୍ର ସନ୍ଧ୍ୟାରେ ଟାଉନହଲରେ ପହଞ୍ଚିଥିଲେ। ତାଙ୍କୁ ମାଲଖମ୍ବ ପ୍ରଦର୍ଶନୀ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଏହି ଚଳଚ୍ଚିତ୍ରର 70% ପୁରୀରେ ସୁଟିଂ ହୋଇଥିବା ବେଳେ ଅନ୍ୟ ଦୃଶ୍ୟ ପୁରୁଣା ଭୁବନେଶ୍ୱର ଓ କୋଣାର୍କରେ ସୁଟିଂ ହୋଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ପିନାକୀ ଶ୍ରୀଚନ୍ଦନଙ୍କ ସମେତ ଅଭିଷେକ ଶ୍ରୀଚନ୍ଦନ, ବାଳକୃଷ୍ଣ ପୂଜାପଣ୍ଡା, ତନ୍ମୟ କୁମାର, ଦୀପକ କୁମାର ସାଥୁଆ ଓ ଦିବ୍ୟଜ୍ୟୋତି ପଣ୍ଡାଙ୍କ ଉଦ୍ୟମରେ ଚଳଚ୍ଚିତ୍ର ସଫଳତାର ସହ ପ୍ରଦର୍ଶିତ ହୋଇଛି।
ପରଲୋକରେ ଥିବା ଆତ୍ମା ସମସ୍ତଙ୍କୁ କ୍ଷମା କରିଦିଏ। ବାସ୍, ତମେ ତମ ସ୍ୱାମୀ ପ୍ରତି ତମ ମନରେ ଥିବା ପ୍ରେମ, ତମର ଅନୁରକ୍ତି ପ୍ରକାଶ କରିପାର। ତମର ବାର୍ତ୍ତା ମୋ ମାଧ୍ୟମରେ ତମ ସ୍ୱାମୀ ପାଖରେ ପହଞ୍ଚିଯିବ।
ମୁଁ ତମକୁ କହୁଛି ନୀଳକଣ୍ଠ।
ମୁଁ ନୀଳକଣ୍ଠ ନୁହେଁ।
ରିଲିଜ୍ ହେଇଥିଲା। ଆଜିକୁ 25 ଦିନ ପୂରଣ ହେଲା। 25 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ, ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ବଡ଼ ବଡ଼ ସହରରେ ପୁଷ୍କରା ଯେତେବେଳେ ରିଲିଜ୍ ହେଉଥିଲା, ଗୋଟେ ପରେ ଗୋଟେ ଶୋ ହାଉସଫୁଲ୍ ହେଉଥିଲା, ମନରେ ଅନେକ ଆନନ୍ଦ ଥିଲା, ବହୁତ ବହୁତ ଖୁସି ଲାଗୁଥିଲା। କିନ୍ତୁ କେଉଁଠି ନା କେଉଁଠି ପୁରୀ ସହରକୁ ମୁଁ ବହୁତ ମାତ୍ରାରେ ମିସ୍ କରୁଥିଲି, କାହିଁକିନା ଯେଉଁ ସହରର କାହାଣୀ ଆରମ୍ଭ ହେଇଛି, ସେଇ ସହରରୁ ମାନେ ସିନେମା ହଲ୍ ଯେହେତୁ ନଥିଲା, ସିନେମା ହଲ୍ରେ ଆମେ
ହାତ କାଢ।
ଯେ ପୁରୀରେ ଆମେ ରିଲିଜ୍ କରିପାରୁନୁ। ଫାଇନାଲି ବହୁତ ବହୁତ ଧନ୍ୟବାଦ ଦେବି ପୁରୀ ପ୍ରଶାସନକୁ, ଯାହାଙ୍କର ଅନୁମତିରେ ଆମେ ଟାଉନ୍ ହଲ୍ରେ ସିନେମାଟିକୁ ରିଲିଜ୍ କରିପାରିଲୁ। ପିନାକୀ ଏବଂ ତାଙ୍କ ଟିମ୍ ମିଶିକିରି ଏଇ ସୁନ୍ଦର ପ୍ରୟାସ ମାଧ୍ୟମରେ ଆଜି ପୁରୀ ଦର୍ଶକଙ୍କ ପାଖରେ ପୁଷ୍କରାକୁ ପହଞ୍ଚେଇ ପାରିଲେ। ଆଉ ଏଇଟା ମଧ୍ୟ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ଯେ ପ୍ରଥମ ଦିନ ଆଜି ପୁରୀରେ ଅନ୍ତତଃ ଗୋଟେ 2000ରୁ 2200 ଲୋକ ସିନେମା ଦେଖିଛନ୍ତି। ଏଇଟା ଗୋଟେ ଛୋଟ ସଂଖ୍ୟା ନୁହେଁ, ବହୁତ ବଡ଼ ଗୋଟେ ଆଶୀର୍ବାଦ। ଆଉ ଖୁସି ଲାଗୁଛି ଯେ ପୁରୀ ଆଜି ପୁଷ୍କରାକୁ ଆପଣେଇଛି। ଯେଉଁ ସହରର କାହାଣୀ, ସେଇ ସହରବାସୀ ଆଜି ପୁଷ୍କରାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି।
ସାର୍, ପୁରୀ ସହରରେ ଆଜି ଆପଣ ପୁରୀ ସହର ଗୋଟାକ ଆପଣ ପୁଷ୍କର ଦେଖିଛନ୍ତି, ସେମିତି କ'ଣ କହିବେ ଆଜ୍ଞା?
ଆଜି ହେଉଛି ଜାତୀୟ ସିନେମା ଦିବସ, ଆଉ ସିନେମା ଦିବସ ଦିନ ପୁରୀରେ ରିଲିଜ୍ ହେବା ଗୋଟେ ବହୁତ ବଡ଼ ସଂଯୋଗ। ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ନଥାନ୍ତା, ବୋଧେ ଏଇ ସଂଯୋଗ କେବେ ସମ୍ଭବ ହୋଇପାରିନଥାନ୍ତା। ଆଜି ଦର୍ଶକଙ୍କ ମାଧ୍ୟମରେ ପ୍ରଭୁଙ୍କ ଆଶୀର୍ବାଦ ପୁଷ୍କରାକୁ ମିଳିଛି। ଆଉ ପୁଷ୍କରାର ଆଜିର ଯେଉଁ ଯାତ୍ରା, 25 ଦିନ ସରିଲା ପରେ ଯେଉଁ ଯାତ୍ରା ଆରମ୍ଭ ହେଲା, ନିହାତି ଭାବରେ ପୁରୀର ଏଇ ଯେଉଁ ଆଶୀର୍ବାଦ ଆଉ ଆଗକୁ ବୋଧେ ଅନେକ ଦିନ ଚଲେଇବା ପାଇଁ ସିନେମାକୁ ଆମକୁ ଆଶୀର୍ବାଦ ମିଳିବ।
ବହୁତ ଆଜି ଭଲ ଦିନ। ଆଜି ପୁରୀରେ ଟାଉନ୍ ହଲ୍ ଠାରେ ପୁଷ୍କରା ଫିଲ୍ମ ରିଲିଜ୍ ହେଇଥିଲା। ସର୍ବପ୍ରଥମେ ଏଇ ଫିଲ୍ମ ଯେତେବେଳେ ସେ ଟ୍ରେଲର ଆରମ୍ଭ କରିଥିଲେ, ଏକୁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସବ୍ୟସାଚୀ ଏବଂ ତାଙ୍କ ଟିମ୍ ପୁରା ଆସିକିରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏ ଫିଲ୍ମର ଆରମ୍ଭ କରିଥିଲେ। ଆଜି ମଧ୍ୟ ସାରା ଓଡ଼ିଶା ସାରା ଏ ଫିଲ୍ମ ମଧ୍ୟ ଆଜି ବହୁତ ଭଲ ଚଳଚ୍ଚିତ୍ର ହେଇଛି, ଆଉ ବହୁତ ଲୋକ ମଧ୍ୟ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଆଉ ମୁଁ ମଧ୍ୟ ଦେଖିଲି, ବହୁତ ଖୁସି ଲାଗିଲା ଯେ ପୁରୀର ପରମ୍ପରା, ପୁରୀର ସବୁ ଜିନିଷ ଏଥିରେ ସୁଟିଂ ହେଇଛି। ସେଥିପାଇଁ ପୁରୀର ବହୁତ କିଛି ମାନେ ସାହି ଯାତ୍ରାଠୁ ଧରିକିରି ସବୁକିଛି ୟା ଦେହରେ ସ୍ଥାନ ପାଇଛି। ଆଉ ପୁରୀ ଲୋକ ମଧ୍ୟ ଆଜି ବହୁତ ପୁରୀ ସହର ଲୋକ ଆସିଛନ୍ତି, ସେମାନେ ମଧ୍ୟ ବହୁତ ଖୁସିରେ ଏ ଫିଲ୍ମ ଦେଖୁଛନ୍ତି।